ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଦେଖୁଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଟିକେ ଲାଇକ୍ ଟିକେ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାରଣ ଆପଣଙ୍କୁ ଏଇ ଚ୍ୟାନେଲରେ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଭିଡ଼ିଓ ଆପଣ ପାଇପାରିବେ, ଯେମିତିକି ଦୈନିକ ରାଶିଫଳ, ମାସିକ ରାଶିଫଳ ଏବଂ ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ ବିଷୟରେ ଜାଣିବେ। ମେଷ ରାଶି। ଆସନ୍ତୁ ଜାଣିବା ମେଷ ରାଶିଙ୍କ ପାଇଁ ଆଜି ଦିନଟି କିଭଳି କଟିବ। ଆଜି ଆପଣଙ୍କୁ କାମରେ ନୂଆ ସୁଯୋଗ ମିଳିବ। ପାରିବାରିକ ସମ୍ମାନ ମଧ୍ୟ ଆଜି ଆପଣଙ୍କର ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ମଧ୍ୟ ଆଜି ଆପଣଙ୍କର ସୁଧାର ଆସିବ। ନିଜ ଭାବନାରେ ସଂୟମ ରଖନ୍ତୁ। ନୂତନ କାର୍ଯ୍ୟରେ ଧୈର୍ଯ୍ୟର ଆବଶ୍ୟକ। ଆଜି ଆପଣଙ୍କ ସହକର୍ମୀଙ୍କ ସହିତ ଆପଣଙ୍କର ସମ୍ମାନ ବଢ଼ିବ। ସ୍ୱାସ୍ଥ୍ୟ ସମସ୍ୟା ଆଜି ସାଧାରଣ ସୁଧାର ଆସିବ। ନିଜର ଆତ୍ମବିଶ୍ୱାସରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ପାଇଁ ଶୁଭ ସମୟ ହେଉଛି 9:30ରୁ 11ଟା। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ। ଆପଣ ସମାଧାନ କ'ଣ କରିବେ? ହନୁମାନଙ୍କୁ ଚନ୍ଦନ ଦିଅନ୍ତୁ। ବୃଷ ରାଶି। ଆସନ୍ତୁ ଜାଣିବା ବୃଷ ରାଶିଙ୍କ ପାଇଁ ଆଜି ଦିନଟି କିଭଳି ରହିବ। ଦୀର୍ଘ ଦିନ ଧରି ଚାଲିଥିବା କାମରେ ଆଜି ଆପଣଙ୍କୁ ସଫଳ ମିଳିବ। ପାରିବାରିକ ଆନନ୍ଦ ବଢ଼ିବ। କୌଣସି ମନସ୍କାମନା ଯେଉଁଟାକି ଆଜି ଆପଣଙ୍କର ପୂରଣ ହେବାର ସମ୍ଭାବନା ରହିଛି। ଆଜି ଆପଣ କୌଣସି ମିତ୍ରଙ୍କୁ ସହାୟତା ମଧ୍ୟ କରିପାରନ୍ତି। ନୂଆ ସମ୍ପର୍କରେ ଟିକେ ସାବଧାନ ରୁହନ୍ତୁ। ଯଦି ଆପଣ କୌଣସି ଦୂର ସ୍ଥାନକୁ ଯାଉଛନ୍ତି, ତେବେ ଆପଣଙ୍କର ଯାତ୍ରା ଲାଭ ମିଳିବ। ସ୍ୱାସ୍ଥ୍ୟ ଆପଣଙ୍କର ସାଧାରଣ ରହିବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଲାଭର ସମ୍ଭାବନା ରହିଛି। ଆପଣଙ୍କ ପାଇଁ ଶୁଭ ସମୟ ହେଲା 12ଟା 15ରୁ 1:45। ଶୁଭ ରଙ୍ଗ ହେଉଛି ଧଳା। ସମାଧାନ ହେଉଛି ଗୋମାତାଙ୍କୁ ଘାସ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି। ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ପାଇଁ ଆଜି ଦିନଟି କିଭଳି ରହିବ। ଆଜି ଆପଣ ଯେକୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ମିଳନ ହେଇପାରେ। କାମରେ ନୂଆ ନୂଆ ଦିଗ ଆପଣଙ୍କର ଖୋଲିବ। ଆପଣଙ୍କ ମନରେ ଉତ୍ସାହ ମଧ୍ୟ ବଢ଼ିପାରେ। ପରିବାରରେ ସହଯୋଗ ମଧ୍ୟ ମିଳିବ। ଯେକୌଣସି ଆର୍ଥିକ ଯୋଜନା କରିବେ, ସେଥିରେ ସଫଳ ମଧ୍ୟ ହେବେ। ଆପଣଙ୍କର ସାହସିକତା ପାଇଁ ଆପଣଙ୍କ କାମରେ ସଫଳତା ମିଳିବ। ପ୍ରେମରେ ସୁନ୍ଦର ଦିନ ରହିବ। ଆପଣଙ୍କର ସ୍ୱାସ୍ଥ୍ୟ ଯାହା ବି ପୁରୁଣା ରୋଗ ଥିବ, ସେଥିରେ ସୁଧାର ଆସିପାରେ। ଆପଣଙ୍କ ପାଇଁ ଶୁଭ ସମୟ ହେଲା ସନ୍ଧ୍ୟା 5ଟାରୁ 6:30। ଆପଣଙ୍କର ଶୁଭ ରଙ୍ଗ ହେଲା ସବୁଜ। ଆପଣ ସମାଧାନ କ'ଣ କରିବେ? ଛୋଟ ପିଲାଙ୍କୁ ଯେମିତିକି ପାଠ ପଢ଼ାର ଜିନିଷ, ପେନସିଲ, ଖାତା, କଲମ ଏସବୁ ଦାନ କରନ୍ତୁ। କର୍କଟ ରାଶି। ଆଚ୍ଛା, କର୍କଟ ରାଶିଙ୍କ ପାଇଁ ଆଜି ଦିନଟି କିଭଳି ରହିବ, ଚାଲନ୍ତୁ ଯିବା। ଆପଣଙ୍କର ପାରିବାରିକ କାମରେ ଆପଣ ବ୍ୟସ୍ତ ରହିବେ। ଜୀବନ ସାଥୀଙ୍କୁ ସହଯୋଗ କରିବେ। ପୁରୁଣା କାମରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ନିଜର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ଯେକୌଣସି ସାମାଜିକ କ୍ଷେତ୍ରରେ ଆଜି ଆପଣଙ୍କର ସମ୍ମାନ ମଧ୍ୟ ବଢ଼ିବ। ମନରେ ଶାନ୍ତି ମଧ୍ୟ ଅନୁଭବ କରିବେ। ସ୍ୱାସ୍ଥ୍ୟ ସମସ୍ୟା ବା ସ୍ଥିର ରହିବ। କିନ୍ତୁ ଆପଣଙ୍କୁ ଯେକୌଣସି ନୂଆ କାର୍ଯ୍ୟ, ନୂଆ କାମ କରିବା ପୂର୍ବରୁ ଟିକେ ସାବଧାନତା ରହିବା ଆବଶ୍ୟକ। ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 2:30ରୁ 4ଟା। ଶୁଭ ରଙ୍ଗ ହେଉଛି ଆପଣଙ୍କର ଧଳା। ଆପଣ ସମାଧାନ କ'ଣ କରିବେ? ଦୁଧ କିମ୍ବା ଚାଉଳ ଦାନ କରନ୍ତୁ। ସିଂହ ରାଶି। ଆସନ୍ତୁ ଜାଣିବା ସିଂହ ରାଶିଙ୍କ ପାଇଁ ଆଜି ଦିନଟି କିଭଳି ରହିବ। ଆଜି ଆପଣଙ୍କୁ ନୂଆ ସୁଯୋଗ ଅନେକ ଦିଗରୁ ଆସିପାରେ। ପ୍ରେମ ସମ୍ପର୍କରେ ଆପଣଙ୍କୁ ଆନନ୍ଦ ରହିବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କର ସମ୍ମାନ ବୃଦ୍ଧି ହେବ। ଯଦି ଆପଣ ବେପାର ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ସେଥିରେ ଆପଣଙ୍କର ଲାଭ ରହିବ। ମନରେ ଧନାତ୍ମକ ଭାବ ଆସିବ। ପାରିବାରିକ ସମସ୍ୟା ସମାଧାନ ହେବ। ସ୍ୱାସ୍ଥ୍ୟରେ ମଧ୍ୟ ଆଜି ଆପଣଙ୍କୁ ଉନ୍ନତି ଦେଖାଦେବ। ଯଦି ଆପଣ କୌଣସି ଦୂର ସ୍ଥାନକୁ ଯିବାକୁ ଚାହୁଁଛନ୍ତି, ଆପଣଙ୍କୁ ଯାତ୍ରାରେ ସୁଖ ମିଳିବ। ଆପଣଙ୍କ ପାଇଁ ଶୁଭ ସମୟ ହେଲା 7ଟା 15ରୁ 8:30। ଶୁଭ ରଙ୍ଗ ହେଉଛି ସୁନେଲି ରଙ୍ଗ। ସମାଧାନ ହେଉଛି ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି। ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ପାଇଁ ଆଜି ଦିନଟି କିଭଳି ରହିବ।
ଜୀବନରେ ସାଧାରଣତଃ ଆନନ୍ଦ ରହିବ। ଆପଣଙ୍କ ଆଜି କାର୍ଯ୍ୟରେ କିଛି ବିଳମ୍ବ ହେବାର ସମ୍ଭାବନା ରହିଛି। ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ, କିନ୍ତୁ ପରିବାରର ଆପଣଙ୍କୁ ସହଯୋଗ ମଧ୍ୟ ଆଜି ମିଳିବ। ଯେକୌଣସି ଆପଣଙ୍କର ଚାଲିଥିବା ପୁରୁଣା ସମସ୍ୟା ଯାହାକି ଆଜି ସମାଧାନ ହେଇପାରେ ଏବଂ ନୂଆ ପ୍ରକଳ୍ପରେ ମଧ୍ୟ ଆପଣଙ୍କୁ ସଫଳତା ହାସଲ ହେବ। ଆଜି ଆପଣଙ୍କ ମନ ଶାନ୍ତ ରହିବ, କିନ୍ତୁ ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ଟିକେ ସାବଧାନ ହେବା ଆବଶ୍ୟକ। ଆପଣଙ୍କ ପାଇଁ ଶୁଭ ସମୟ ହେଲା ସନ୍ଧ୍ୟା 6ଟା 15ରୁ 7ଟା 45। ଶୁଭ ରଙ୍ଗ ଆପଣଙ୍କର ହେଲା ହଳଦିଆ। ସମାଧାନ ହେଉଛି ଗୋପୀ ଚନ୍ଦନ ଦାନ କରନ୍ତୁ। ତୁଳା ରାଶି। ଆସନ୍ତୁ ଜାଣିବା ତୁଳା ରାଶିଙ୍କ ପାଇଁ ଆଜି ଦିନଟି କିଭଳି ରହିବ। ଆଜି ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ। ପରିବାରରେ ମଧ୍ୟ ଖୁସି ମିଳିବ। ଯେକୌଣସି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ପ୍ରଗତି ଲାଭ ହେବ ଏବଂ ଆପଣଙ୍କୁ ନୂଆ ନୂଆ ସୁଯୋଗ ମଧ୍ୟ ଆଜି ଆପଣଙ୍କ ପାଖକୁ ଆସିପାରେ। ପ୍ରେମ ସମ୍ବନ୍ଧିତ ଆପଣ ଆନନ୍ଦ ଅନୁଭବ କରିବେ। ଆର୍ଥିକ ସ୍ଥିତି ମଧ୍ୟ ଆଜି ଆପଣଙ୍କର ସୁଧାର ଆସିବ। ଏହା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟରେ ସୁଧାର ଦେଖାଯିବ। ଆପଣ ଆଜି ଯେକୌଣସି ମିତ୍ରଙ୍କୁ ସହଯୋଗ ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ସମୟ ହେଲା 10ଟା 15ରୁ 11ଟା 45। ଶୁଭ ରଙ୍ଗ ହେଉଛି ନୀଳ। ସମାଧାନ ହେଲା ଯେକୌଣସି ଗରିବ ବ୍ୟକ୍ତିଙ୍କୁ ବସ୍ତ୍ର ଦାନ କରନ୍ତୁ। ବିଛା ରାଶି। ଆସନ୍ତୁ ଜାଣିବା ବିଛା ରାଶିଙ୍କ ପାଇଁ ଆଜି ଦିନଟି କିଭଳି ରହିବ। ଆଜି ଦିନରେ ଆପଣ କାମରେ ସଫଳତା ହାସଲ କରିବେ। ପାରିବାରିକ ଖୁସି ମଧ୍ୟ ଆପଣଙ୍କର ବଢ଼ିବ, କିନ୍ତୁ ଇମୋସନାଲି ହୁଅନ୍ତୁନି, ନିଜ ଭାବନା ପ୍ରତି ସାବଧାନ ରୁହନ୍ତୁ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଲାଭର ସମ୍ଭାବନା ରହିଛି। ଆଜି ଯେକୌଣସି ସାହସିକ କାମରେ ଆପଣ ସଫଳତା ହାସଲ କରିବେ। ପ୍ରେମ ପାଇଁ ଆଜି ଏକ ଭଲ ସୁନ୍ଦର ଦିନ ରହିବ। ସ୍ୱାସ୍ଥ୍ୟରେ ଆପଣଙ୍କର ସାଧାରଣ ସୁଧାର ଆସିବ। ସାମାଜିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ସମ୍ମାନ ମିଳିପାରେ। ଶୁଭ ସମୟ ହେଉଛି ଦିନ 1:15ରୁ 2ଟା 30 ମିନିଟ୍। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି କଳା। ସମାଧାନ କ'ଣ କରିବେ? ଶିବଲିଙ୍ଗରେ ଦୁଧ ଅର୍ପଣ କରନ୍ତୁ। ଧନୁ ରାଶି। ଆସନ୍ତୁ ଜାଣିବା ଧନୁ ରାଶିଙ୍କ ପାଇଁ ଆଜି ଦିନଟି କିଭଳି ରହିବ। ଆଜି ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ପ୍ରଗତି ଲାଭ ମିଳିବ। ପରିବାରର ସହଯୋଗ ମଧ୍ୟ ମିଳିବ। ଆର୍ଥିକ ଯୋଜନା ମଧ୍ୟ ଆଜି ଆପଣଙ୍କର ସଫଳ ହୋଇପାରେ। ପ୍ରେମରେ ଆନନ୍ଦ ଅନୁଭବ କରିବେ। ଯେକୌଣସି ବନ୍ଧୁଙ୍କୁ ଆପଣ ସହଯୋଗ ମଧ୍ୟ କରିପାରନ୍ତି। ସ୍ୱାସ୍ଥ୍ୟ ସ୍ଥିର ରହିବ। ଯାତ୍ରାରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିପାରେ ଏବଂ ଯେକୌଣସି ସାମାଜିକ କ୍ଷେତ୍ରରେ ଆପଣଙ୍କୁ ସମ୍ମାନ ମଧ୍ୟ ଆପଣଙ୍କର ବଢ଼ିବ। ଆପଣଙ୍କ ପାଇଁ ଶୁଭ ସମୟ ହେଲା ସଞ୍ଜବେଳେ 4ଟା 15ରୁ 5ଟା 45। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କେଶରୀ। ସମାଧାନ ହେଉଛି ଆପଣ ବ୍ରାହ୍ମଣଙ୍କୁ ଖେଚୁଡ଼ି ଦାନ କରନ୍ତୁ। ମକର ରାଶି। ମକର ରାଶି ବ୍ୟକ୍ତିଙ୍କର ଆଜି କିଭଳି ରହିବ, ଚାଲନ୍ତୁ ଜାଣିବା। ଆପଣଙ୍କୁ ପୁରୁଣା କାମରେ ସଫଳତା ମିଳିବ। ପରିବାରର ସହାୟତା ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। କାମରେ ନୂଆ ନୂଆ ସୁଯୋଗ ମଧ୍ୟ ଆସିବ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଧାର ଆସିବ। ଯେକୌଣସି ସାମାଜିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ସମ୍ମାନ ବଢ଼ିବ। ସ୍ୱାସ୍ଥ୍ୟ ସାଧାରଣ ରହିବ। ପ୍ରେମରେ ଆଜି ଆପଣଙ୍କର ସୁନ୍ଦର ସମ୍ପର୍କ ରହିବ। ଯେକୌଣସି ଦୂର ସ୍ଥାନକୁ ଯାତ୍ରା କଲେ ଆପଣ ଯାତ୍ରାରୁ ସୁଖ ପାଇବେ। ଶୁଭ ସମୟ ହେଲା ସକାଳ 6ଟା 30 ମିନିଟରୁ 8ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧୂସର। ସମାଧାନ ହେଉଛି ଯେକୌଣସି ଗୋଟେ କଳା କୁକୁରକୁ ଆପଣ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିଙ୍କ ପାଇଁ ଆଜି ଦିନଟି କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କୁ କାମରେ ସଫଳତା ନିଶ୍ଚିତ ମିଳିବ। ପରିବାରରେ ଆନନ୍ଦ ରହିବ। ଯେକୌଣସି ମିତ୍ରଙ୍କୁ ମଧ୍ୟ ଆଜି ଆପଣ ସାହାଯ୍ୟ କରିପାରନ୍ତି। ଆର୍ଥିକ ଲାଭର ମଧ୍ୟ ଆପଣଙ୍କର ସମ୍ଭାବନା ରହିଛି। ପ୍ରେମ ପାଇଁ ଆଜି ଆପଣଙ୍କର ସୁନ୍ଦର ସମୟ ରହିବ। ଯେକୌଣସି ସ୍ୱାସ୍ଥ୍ୟ ସମସ୍ୟାରୁ ଆଜି ଆପଣ ସୁଧାର ପାଇବେ। ସାହସିକ କାମରେ ମଧ୍ୟ ଆଜି ଆପଣଙ୍କୁ ସଫଳ ମିଳିବ। ଯଦି ଆପଣ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ତାହେଲେ ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ସୁଖ ମିଳିବ। ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 11ଟା 30ରୁ ଦିନ 1। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ। ସମାଧାନ ଆପଣ କ'ଣ କରିବେ? ନୀଳକଣ୍ଠ ମହାଦେବ ଶିବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ମୀନ ରାଶି। ମୀନ ରାଶିଙ୍କ ପାଇଁ ଆଜି ଦିନଟି କିଭଳି ରହିବ, ଚାଲନ୍ତୁ ଜାଣିବା। ଯେକୌଣସି ପୁରୁଣା ଋଣ ଆଜି ଆପଣଙ୍କର ସମାଧାନ ହେଇପାରେ। ପରିବାରରେ ଆନନ୍ଦ ବଢ଼ିବ। ଯେକୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ ପ୍ରଗତି ମିଳିବ। ପ୍ରେମର ଖୁସିର ସମୟ ଆସିବ। ଆର୍ଥିକ ଲାଭ ହେବାର ମଧ୍ୟ ଆଜି ଆପଣଙ୍କର ସମ୍ଭାବନା ରହିଛି। ଆଜି ଆପଣଙ୍କର ଯେକୌଣସି ସ୍ୱାସ୍ଥ୍ୟ ସମସ୍ୟାରୁ ଆପଣ ମୁକ୍ତ ହେବେ। ସାଧାରଣ ସୁଧାର ଆସିବ। ଆପଣ ଯେକୌଣସି ସାହସିକ କାମରେ ମଧ୍ୟ ସଫଳତା ମିଳିବ। ମନରେ ଶାନ୍ତି ବଢ଼ିବ। ଶୁଭ ସମୟ ହେଲା ସନ୍ଧ୍ୟା 7ଟା 15ରୁ 8ଟା 30 ମିନିଟ୍। ଶୁଭ ରଙ୍ଗ ହେଲା ହଳଦିଆ। ସମାଧାନ ହେଉଛି ଆପଣଙ୍କ ପାଇଁ ବିଷ୍ଣୁଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।